ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ CTBT exam preparation କରୁଛନ୍ତି, ତାଙ୍କ ପାଇଁ ସହଜ ହେଲା, ବହୁତ ସହଜ। ଆମେ ଆପଣଙ୍କ ପାଇଁ କଣ୍ଟିନ୍ୟୁଅସ୍ ଭାବରେ CTBTର ମକ୍ ଟେଷ୍ଟ ଦେଇ ଆସୁଛୁ। ଆପଣଙ୍କୁ ବାହାରୁ କିଛି CTBTର ମକ୍ ଟେଷ୍ଟ କିଣିବାକୁ କିଛି ପଡ଼ିବ ନାହିଁ। ଆପଣ ଯଦି ଏଇଭଳି ଭାବରେ କଣ୍ଟିନ୍ୟୁଅସ୍ ଭାବରେ ଆମ ସହିତ ପ୍ରିପାରେସନ୍ କରିବେ, ନିଶ୍ଚୟ ଆପଣଙ୍କର ସିଟ୍ ପାଇବାରେ ଆପଣ ସଫଳ ହାସଲ କରିବେ। CTBT ଏଣ୍ଟ୍ରାନ୍ସର ଲାଇଭ୍ ମକ୍ ଟେଷ୍ଟ ମୁଁ ସବୁଦିନ ଡେଲି ସକାଳ 10ଟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏହାର ମଧ୍ୟ PDF description ଲିଙ୍କରେ ଦେଇଛି, ଆପଣ ସେଠୁ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଆଜିର ମକ୍ ଟେଷ୍ଟ, ଚାଲନ୍ତୁ ଆରମ୍ଭ କରିବା। ଆଉ ଆପଣଙ୍କର ଦମ୍ ଦେଖାନ୍ତୁ, କେତେ ମାର୍କ ଆପଣ ରଖିଛନ୍ତି, ତାହେଲେ ଆପଣଙ୍କର ୱେଟେଜ୍ ଜଣାପଡ଼ିବ। ଆଉ ଆପଣ ବହୁତ କମ୍ ସମୟ ଭିତରେ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ କମ୍ପିଟେଟିଭ୍ ଏକ୍ଜାମ୍ରେ ଫାଷ୍ଟ ଆଉ ଏରର୍ ଫ୍ରି ସଲ୍ୟୁସନ୍ ଆପଣଙ୍କୁ ବହୁତ ବଡ଼ ଲାଭଦାୟକ ହୋଇଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ନମ୍ବର 1। ପ୍ରଥମେ ଯିବା ରିଜନିଂ ସେକ୍ସନ୍। ରିଜନିଂ ସେକ୍ସନ୍ରେ ମୁଁ ଆପଣଙ୍କୁ 30 ସେକେଣ୍ଡ ସମୟ ଦେବି। 30 ସେକେଣ୍ଡ ସମୟ ଭିତରେ ଆପଣ କ୍ୱେଶ୍ଚିନ୍ର ଆନ୍ସର୍ କହିବା ପାଇଁ ଚେଷ୍ଟା କରନ୍ତୁ। ଯିବା ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଆସିଲା ରିଜନିଂ ସେକ୍ସନ୍ର ଆପଣଙ୍କର। On your screen, which will come next? ୟା ପରେ କ'ଣ ଆସିବ? A C E, F H J, O Q S। ତା ପରବର୍ତ୍ତୀ ସଂଖ୍ୟାଟି, ତା ପରବର୍ତ୍ତୀ ଯେଉଁ ସିରିଜଟା ଆସିବ, ଏଥିରେ କ'ଣ ଆସିବ? Option A T V X, B U V Y, C P R T, D R T U। ଦେଖନ୍ତୁ, ଏ ପରେ ସି, ସି ପରେ ଇ ହେଲା। ସେହିପରି ଏଫ୍ ପରେ I J ଛାଡ଼ିନା E F, F G ଛାଡ଼ିନା H ହେଲା। ତାପରେ ଓ ପରେ କ୍ୟୁ ହେଲା। ସେଇଭଳିଆ ଦେଖନ୍ତୁ କେଉଁ ରିଲେସନ୍ ଏଥିରେ ଖାପ ଖୁଆଉଛି। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଆପଣଙ୍କର T V X। Question 1, correct answer T V X। ଏ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 2, choose the correct option. Correct ଅପସନ୍କୁ choose କରିବା ପାଇଁ କହିଛି ସେ। ସେଣ୍ଟ ମେଡ଼ିଟେସନ୍, ସାଧୁ କ'ଣ କରେ? ମେଡ଼ିଟେସନ୍ କରେ। ସାଇଣ୍ଟିଷ୍ଟ କ'ଣ? ଅପସନ୍ ଗୁଡ଼ିକ ହେଲା A research, B knowledge, C spiritual, D rational. Time starts now. ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛନ୍ତି। Time up. ସଠିକ୍ ଉତ୍ତର ହେଉଛି ଆପଣଙ୍କର ସେଣ୍ଟ, ଯେମିତି ସାଧୁମାନେ ଯେମିତି ମେଡ଼ିଟେସନ୍ ତାଙ୍କର ମୁଖ୍ୟ କାମ, ସେଇଭଳିଆ ସାଇଣ୍ଟିଷ୍ଟ ମାନଙ୍କର ମୁଖ୍ୟ କାମ ହେଉଛି ଆପଣଙ୍କର research. Option A is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 3, complete. ପୁଣି ଗୋଟେ ସିରିଜର କ୍ୱେଶ୍ଚିନ୍ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି। Complete the following series. ଏଠି ଯେଉଁ ସିରିଜ୍ ଅଛି, ସିରିଜକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। F A G, G A F, H A I, I A H। ତା ପରବର୍ତ୍ତୀଟା କ'ଣ ହେବ? ସଠିକ୍ ଉତ୍ତର ହେଉଛି ଆପଣଙ୍କର, ଟାଇମ୍ ଏଠି ସରିଯାଇଛି। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଜେ ଏ କେ। ଦେଖନ୍ତୁ, ଏଫ୍ ପରେ ଜି, ଜି ପରେ ଏଚ୍, ଏଚ୍ ପରେ I, I ପରେ ଜେଟା ଷ୍ଟାର୍ଟିଂରେ ହେବ। ତାହେଲେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ। ଦେହଟା ଟିକେ ଭଲ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 4 on your screen. Pointing to a man, ଗୋଟେ ଲୋକକୁ ପଏଣ୍ଟ କରିନା କହିଲା। ଏ ଲେଡି ସେଡ୍, କିଏ କହିଲା? Lady said, his mother is the only daughter of my father. ତା ମା ହେଉଛନ୍ତି, his mother is the only daughter of my father. ମୋ ମାଙ୍କର ଓନ୍ଲି ଝିଅ ହେଉଛନ୍ତି।
How is the lady related to man? ତାହେଲେ ସେଇ ଲେଡ଼ିଟା ଲୋକ ସହିତ କ'ଣ ସମ୍ବନ୍ଧ ଅଛି? Option A mother, B daughter, C sister, D aunt. Time start now. ଆପଣଙ୍କ ସମୟ ବର୍ତ୍ତଉଛି ବର୍ତ୍ତମାନ। ମୁଁ ଆପଣଙ୍କୁ 30 ସେକେଣ୍ଡ ଦେବି। 30 ସେକେଣ୍ଡ ଭିତରେ ଆପଣ ସଠିକ୍ ଉତ୍ତର କରି କମେଣ୍ଟ ବକ୍ସରେ ନିହାତି ପଠାନ୍ତୁ। So correct answer for this question is, ଦେଖିବା କେତେ ଜଣ ଉତ୍ତର ଦେଇପାରିଛନ୍ତି। Correct answer is option number A, that is mother. The lady is mother of the man. ଯିବା ପରବର୍ତ୍ତୀ ପ୍ରଶ୍ନକୁ, question number 5. After walking 10 meter, after walking 10 meter, Shankar turned left and covered a distance 6 meter, then turned right and covered a distance of 20 meter, and in the end he was moving towards south. From which direction did Shankar start his journey? କୋଉ ଦିଗରେ ସିଏ ତା ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଥିଲା? Option A west, B north, C south, D east. ଦେଖନ୍ତୁ, ଯଦି ଆମେ ଡାଇଗ୍ରାମ କରିବା ତାହେଲେ ଏମିତିଆ 20, ତାପରେ 6, ତାପରେ ଆସିଗଲା ଆପଣଙ୍କର 10 ମିଟର। ତାହେଲେ ଏଇଟା କେଉଁ ଡାଇରେକ୍ସନ୍ ହେଲା ଆପଣଙ୍କର? କେଉଁ ଡାଇରେକ୍ସନ୍ ସେ କରିଥିଲା? ସଠିକ୍ ଉତ୍ତର ଆପଣଙ୍କର ହେଉଛି ନର୍ଥ। ନର୍ଥ ଡାଇରେକ୍ସନ୍ ଷ୍ଟାର୍ଟ କରିଥିଲା ଏବଂ ସାଉଥ ପର୍ଯ୍ୟନ୍ତ ଯାଇଥିଲା। Option B is the correct answer. ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ୍ୱେଶ୍ଚିନ୍ ଯିବା ଆମେ ଇଂଲିଶ ସେକ୍ସନକୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଂଲିଶ ସେକ୍ସନ। ଆପଣମାନଙ୍କ ମନରେ ଗୋଟେ ଡର ଥାଏ, ତାକୁ କ୍ଲିୟର କରିବା ପାଇଁ ଏଇ ଛୋଟିଆ ପ୍ରୟାସ। ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା question number 6. The higher you climb, the higher you climb, the more difficult it dash to breathe. Option A become, 2 becomes, C has become, D for becoming. So correct answer is, ଦେଖିବା କେତେ ଜଣ ଦେଇପାରୁଛନ୍ତି। It becomes. Option 2 is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Choose the synonym of the following. Synonym ମାନେ ସମୋଚ୍ଚାରିତ ଶବ୍ଦ, ତାର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। Opulent ର option 1 fake, 2 gloomy, 3 rich, 4 selfish. So correct answer for this question is selfish. Option number 4 is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Choose the antonym of the following. ଏହାର ବିପରୀତ ଶବ୍ଦ ଆମେ କାଢ଼ିବା। କାହାର? ୟାର ଇର୍କ। ଏଇଟା ଗୋଟେ ଦେଇଛି ୱାର୍ଡ ଇର୍କ। ଇର୍କ ୱାର୍ଡର ବିପରୀତ ଶବ୍ଦ ଆମେ କାଢ଼ିବା। Option A attract, 2 discourage, 3 irritate, 4 please. So correct answer for this question is, ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 9ର ଏଇଟା ହେଉଛି ସଠିକ୍ ଉତ୍ତର ହେଉଛି ଆପଣଙ୍କର option number 3, that is irritate. Option 3 is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 7. Neha has been crying. Neha has been crying dash morning. Option A from, 2 of, 3 since, 4 till. ଦେଖିବା ଏଇ ପ୍ରଶ୍ନର ଉତ୍ତର କେତେ ଜଣ ଠିକ୍ ଦେଇପାରୁଛନ୍ତି। ସଠିକ୍ ଉତ୍ତର ହେଉଛି ଆପଣଙ୍କର since. Neha has been crying since morning. Option 3 is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 10. Improve the bracketed part. Improve the bracketed part. She did not like to have coffee, nor I did. Option 1, neither I liked it. 2, nor did I. 3, nor I like it. 4, no improvement. The ସଠିକ answer for this question is neither did nor I. Option 2 is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ତ୍ତମାନ ଟିଚିଂ ଆପ୍ଟିଚ୍ୟୁଡ଼ ଯେଉଁଗୁଡ଼ା ସବୁ ଆପଣଙ୍କର ଟିଚିଂ ରିଲେଟେଡ଼ ଏକ୍ଜାମ୍ ପାଇଁ ଯେଉଁଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ, OTET, OSSTET କିମ୍ବା SCT ବିଡ଼ିର ତାର ଦେଖିବା।
ମକ୍ରେ ଆପଣ କେତେ ମାର୍କ ରଖିପାରୁଛନ୍ତି। ଯିବା question number 11 on your screen. Which of the following state doesn't have Navodaya Vidyalaya? କେଉଁ ଷ୍ଟେଟ୍ରେ ନବୋଦୟ ବିଦ୍ୟାଳୟ ନାହିଁ? Option A Tamil Nadu, B Puducherry, C Bihar, D Maharashtra. ସଠିକ୍ ଉତ୍ତର ହେଉଛି ଆପଣଙ୍କର ତାମିଲନାଡ଼ୁ। Option A is the correct answer. Tamil Nadu state doesn't have any Navodaya Vidyalaya. ତାମିଲନାଡ଼ୁରେ ନବୋଦୟ ବିଦ୍ୟାଳୟ ଗୋଟେ ହେଲେ ବି ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which of the following statement do you agree with? Which of the following statement do you agree with? ଆପଣ କେଉଁ ଷ୍ଟେଟମେଣ୍ଟ ସହିତ agree ହେଉଛନ୍ତି? Option A, children are interested in language learning. B, interest of children do not change. C, children should choose subject without functional value. D, course curriculum should have no scope to get modified. So correct answer for this question is children are interested in language learning. Option A is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 13. Which of learning theory believes group work and collaborative learning guided by the teacher? Option A, behaviorism, B, cognitive construction, C, social constructivism, D, none of the above. So correct answer for this question is social constructivism. Option C is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 14. A subject paper is a subjective paper is option A, encourage guesswork, B, gives stable scoring, C, can be scored by a machine, D, none of the above. ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଆର ସଠିକ ଉତ୍ତର ଆପଣଙ୍କର none of these. Option D is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 15. A child cries every day. ଗୋଟେ ପିଲା ସବୁଦିନ କାନ୍ଦିଲା। While coming to the school, ସ୍କୁଲକୁ ଆସିଲା ବେଳେ ସବୁଦିନ କାନ୍ଦିଲା। As a teacher, what would you do? ଜଣେ ଶିକ୍ଷକ ହିସାବରେ ତମେ କ'ଣ କରିବ? ଅପସନ୍ ଏ, ସ୍କଲ୍ଡ ହିମ୍, ତାକୁ ଡରେଇବ। B, try to pacify him. C, tell others to mock at him. D, tell parents to take him back. ଏଇଟା ହେଉଛି ଆପଣଙ୍କର ଟିଚର ରେସ୍ପନ୍ସିବିଲିଟି, ଆପଣଙ୍କୁ ସେ ବୁଝିବା ପାଇଁ ଚେଷ୍ଟା କରୁଛି। ସଠିକ୍ ଉତ୍ତର ହେଉଛି ଆପଣଙ୍କର, କେତେ ଜଣ ଉତ୍ତର ଦେଇପାରୁଛନ୍ତି? Option B the correct answer, try to pacify him. Option B, try to pacify him is the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ସାଇନ୍ସ ସେକ୍ସନର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସାଇନ୍ସ ସେକ୍ସନର କିଛି କ୍ୱେଶ୍ଚିନ୍ ଆମେ ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 1, ମାନେ 16 ସିରିଜର 16, ସାଇନ୍ସ ପାର୍ଟର 1। ପିଜୁଳିରେ କେଉଁ ଭିଟାମିନ୍ ଥାଏ? ପିଜୁଳିରେ କେଉଁ ଭିଟାମିନ୍ ଥାଏ? Option A, vitamin A, B, vitamin B, C, vitamin C, D, vitamin D. ଆପଣମାନେ ଜାଣିଛନ୍ତି ଲେମ୍ବୁ, କଞ୍ଚା ଲଙ୍କା, ଅଁଳା, ପିଜୁଳି ଏତେ ସବୁ ସାଇଟ୍ରସ୍ ଫ୍ରୁଟ୍ର ଅଛି ଆପଣଙ୍କର ଏଠି ଭିଟାମିନ୍ ସି ଥାଏ। So correct answer is C. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 17. Vitamin A, D, E, K ଏସବୁ ଗୋଟେ ଗୋଟେ ଭିଟାମିନ୍ କେଉଁ ଭିଟାମିନ୍ରେ ଦ୍ରବଣୀୟ? ଏସବୁ କେଉଁ ଭିଟାମିନ୍ରେ ଦ୍ରବଣୀୟ ମାନେ ମିଶିଯିବ? ଅପସନ୍ ଏ ଶ୍ୱେତସାର, ବି ସ୍ନେହସାର, ସି ପୁଷ୍ଟିସାର, ଡି ଧାତୁସାର। କେଉଁ ଭିଟାମିନ୍ ଏଗୁଡ଼ାକ ମିଶିଯିବେ? ସଠିକ୍ ଉତ୍ତର ହେଉଛି ଆପଣଙ୍କର option number B, that is ସ୍ନେହସାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଏ ଆନ୍ତ୍ରିକ ଜ୍ୱର, ବି ପୋଲିଓ, ସି ଯକ୍ଷ୍ମା। ଯକ୍ଷ୍ମାର ସ୍ପେଲିଂଟା ଟିକେ ମିଷ୍ଟେକ୍ ହେଇଯାଇଛି, କ୍ଷ ମ ଏମିତି ହେବା କଥା, ଯକ୍ଷ୍ମା। ଡି ହଇଜା। ଏମାନଙ୍କ ମଧ୍ୟରୁ କେଉଁଟି ଭୂତାଣୁ ଦ୍ୱାରା ସଂକ୍ରମିତ? ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଉଛନ୍ତି, କେଉଁଟା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇପାରୁଛି। ସଠିକ୍ ଉତ୍ତର ହେଉଛି ଆପଣଙ୍କର ପୋଲିଓ। ପୋଲିଓଟା ହେଉଛି ଗୋଟିଏ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। Option B the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। Question number 19. ଆବର୍ଜନା ମିଶା ଜଳକୁ କ'ଣ କହନ୍ତି? ଆବର୍ଜନା ମିଶା ଜଳକୁ କ'ଣ କହନ୍ତି? ଅପସନ୍ ଏ ଦୂଷିତ, ବି ଅପଚୟିତ, ସି ଦ୍ରବଣ, ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଆବର୍ଜନା ମିଶା ଜଳକୁ। ଦେଖିବା କେତେ ଜଣ କହୁଛନ୍ତି ଉତ୍ତର। Option B the correct answer, that is ଆବର୍ଜନା ମିଶା ଜଳକୁ କ'ଣ କହନ୍ତି? ଅପଚୟିତ ଜଳ। Option B the correct answer. ଯିବା ପ୍ରଶ୍ନ ନମ୍ବର 20। ବାୟୁରେ ଧୂଳିକଣର ପରିମାଣ ଅଧିକ ହେଲେ କେଉଁ ରୋଗ ହୁଏ? ବାୟୁରେ ଧୂଳିକଣର ପରିମାଣ ଅଧିକ ହେଲେ କେଉଁ ରୋଗ ହୁଏ? ଅପସନ୍ ଏ ବସନ୍ତ, ବି କର୍କଟ, ସି ଏଡ୍ସ, ଡି ମିଳିମିଳା। ସଠିକ୍ ଉତ୍ତର ହେଉଛି ଆପଣଙ୍କର କର୍କଟ, କ୍ୟାନ୍ସର ରୋଗ ହୁଏ। Option B the correct answer. ବାୟୁରେ ଧୂଳିକଣର ପରିମାଣ ଅଧିକ ହେଲେ କର୍କଟ ରୋଗ ହୁଏ। ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବଛା ବଛା ପ୍ରଶ୍ନ। ସିଟିବିଟିର ମକ୍ ଟେଷ୍ଟ ଡେଲି ଚାଲିଛି ଏବଂ ଡେଲି ଚାଲିବ ପ୍ରତିଦିନ ସକାଳେ। ତଳେ ଥିବା ଡେସ୍କ୍ରିପସନ୍ରେ PDF ମଧ୍ୟ ଲିଙ୍କ୍ ଦେଇଦେଇଛି। ତଳେ ଥିବା ଘଣ୍ଟି ଆଇକନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ହେବ, ମଙ୍ଗଳମୟ ହେଉ।